ଆମର ଗୋଟେ ଟାଇଗର ସ୍କିନ୍ଟା ସିଜ୍ ହେଇଛି, ସେଇଟା ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ଆଉ ସବଳ ଯାହା ଜଣାପଡ଼ୁଛି। ମାସେ ପୂର୍ବରୁ ଆମର ବିଭିନ୍ନ ଜାଗାରେ ଜାଣିଛନ୍ତି କ୍ୟାମେରା ଲାଗିଛି ସବୁଟା, ତ ଆମେ ଗୋଟେ ଜାଗାରେ କିଛି ପୋଚର୍ସଟା ବାହାରିଲେଣି, କିନ୍ତୁ ଆମେ ସେତେବେଳେ ଏନଫୋର୍ସମେଣ୍ଟ ତାକୁ ଧରି ପାରିଲୁନି। ତାପରେ ଆମର ଜାଣିଥିବେ ଆମର ଇଣ୍ଟେଲିଜେନ୍ସଟା ବହୁତ ଷ୍ଟ୍ରଙ୍ଗ ଅଛି, ବିଭିନ୍ନ ଜାଗାରେ ଆମର ଇଣ୍ଟେଲିଜେନ୍ସଟା ଆମେ ଡିପ୍ଲୟ କରିକି ତାଙ୍କୁ ଚିହ୍ନି ପାରିଲୁ। ଚିହ୍ନି ପାରିଲା ପରେ ଗତ ମାସ ଡିସେମ୍ବରରେ କିଛି ଲୋକଙ୍କୁ ଧରି ପାରିଲୁ। ତାଠୁ ଆମେ କିଛି ନଖ ଆଉ ଦାନ୍ତଟା ରିକଭରି କଲୁ, ଯେଉଁଟାକି ଟାଇଗର ବା ଲେପର୍ଡ ହେଇପାରେ। କିନ୍ତୁ ସେମାନେ ଇଣ୍ଟରାଗେସନରେ କିଛି ମାନୁନଥିଲେ। ତାପରେ ରିମାଣ୍ଡ ଆଣିକି ଫର୍ଦର ଇନଭେଷ୍ଟିଗେସନରେ ଇଏ 12 ତାରିଖ ଜାନୁଆରୀରେ ଆମେ ତେନ୍ତୁଲିଆ ବାଲିଘାଟ ଗାଁରେ ଆମେ କିଛି ଲୋକଙ୍କୁ ରେଡ୍ କଲା ପରେ ଆମକୁ ସ୍କିନ୍ ପାଇଛି। ଆମର ଶିମିଳିପାଳ ସାଉଥ ଡିଭିଜନରେ ସ୍କିନ୍ ପାଇଲେ ଆଉ ତାକୁ ଆମେ ଏବେ ବର୍ତ୍ତମାନ 4 ଜଣ 12 ତାରିଖ ସିଜ୍ ହେଲା ପରେ 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କଲୁ। ତେଣୁ ଏ ପୁରା କେସ୍ରେ ଟୋଟାଲ 10 ଜଣ ଆରେଷ୍ଟ ହେଇଛନ୍ତି। ସେମାନେ ଗନ୍ ସଟ୍ରେ ତାକୁ ମାରିଥିଲେ ବୋଲି ଜଣାପଡ଼ୁଛି ଆଉ ସେମାନେ କହିବା ଅନୁସାରେ ମେଲ୍ ଟାଇଗର, କିନ୍ତୁ ଆମେ ତାକୁ ସାମ୍ପଲକୁ ପୁଣି ଲ୍ୟାବ୍ ଟେଷ୍ଟ କରିକି କନଫର୍ମ କରିବୁ। ଆଉ ଟାଇଗରଟା ହେଉଛି ସବ ଜୁଭେନାଇଲଟା, ମାନେ ଏତେ ବଡ଼ା ନାହିଁ, ଆମେ ଭାବୁଛୁ କି ସେ 1.5 ବର୍ଷ ପାଖାପାଖି ହେଇପାରେ। ତେଣୁ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି କି 10 ଜଣ କି ନା ଅଧିକା ଜଣ ଅଛନ୍ତି, ଆଉ ଯଦି ଅଛନ୍ତି ଆଉ କିଛି ମଝିରେ କିଛି ମିଡିଲ ମ୍ୟାନ୍ ଅଛନ୍ତି କିଣା କିଣି କରିବାକୁ, ଏ ଜିନିଷଟା ଏପର୍ଯ୍ୟନ୍ତ ବାହାର ନାହିଁ। ଆମେ ସେଥିରେ ଇନଭେଷ୍ଟିଗେସନ କରୁଛୁ।